ଜୟ ଜଗନ୍ନାଥ friends, welcome back to Educrop Odisha. ତ ଫ୍ରେଣ୍ଡସ୍, ଆଜିଠାରୁ ଆମେମାନେ ତୁମମାନଙ୍କର PEO examination ହେଉ କିମ୍ବା JA କିମ୍ବା ଆଗକୁ ଆସୁଥିବା ଓଡ଼ିଶା ପୋଲିସ ଏକ୍ଜାମିନେସନ୍ ହେଉ, ସେଥିପାଇଁ ଆମେମାନେ ମ୍ୟାଥର କ୍ଲାସେସ୍କୁ ଆଜିଠାରୁ ଷ୍ଟାର୍ଟ କରିବା। ତ ଏଠି ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ଆଡ଼ଭାନ୍ସ ମ୍ୟାଥକୁ ଏଠି ଡିସ୍କସନ୍ କରିବି। ତ ଆଡ଼ଭାନ୍ସ ମ୍ୟାଥର ଏଠି ମୁଁ ପ୍ରଥମ ଚାପ୍ଟର ନେଇଛି ନମ୍ବର ସିଷ୍ଟମ୍, ଏବଂ ନମ୍ବର ସିଷ୍ଟମ୍ରେ ଆସୁଥିବା ଯେତିକି ଟାଇପ୍ର କୋଶ୍ଚିନ୍ ରହିଛି ତାକୁ ଆମେମାନେ ଏଇ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଡିସ୍କସନ୍ କରିବା। ତ ନମ୍ବର ସିଷ୍ଟମ୍ରେ ଆମେମାନେ କ'ଣ ପଢ଼ିବା? ପ୍ରଥମେ ଆମେମାନେ କଣ୍ଟେଣ୍ଟ ଜାଣି ନେବା ନିହାତି ଭାବରେ ଜରୁରୀ ଅଟେ। ତ ନମ୍ବର ସିଷ୍ଟମ୍ ଭିତରେ ଆମେମାନେ ପଢ଼ିବା ୟୁନିଟ୍ ଡିଜିଟ୍ ପଢ଼ିବା, ନମ୍ବର ଅଫ୍ ଜିରୋଜ୍ ପଢ଼ିବା, ଫ୍ୟାକ୍ଟର୍ସ ପଢ଼ିବା, ଡିଭିଜିବିଲିଟି ରୁଲ୍ ପଢ଼ିବା, ରିମାଇଣ୍ଡର ଥିଓରମ୍ ପଢ଼ିବା। ତ ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ୟୁନିଟ୍ ଡିଜିଟ୍ ବିଷୟରେ। ଏଇ ୟୁନିଟ୍ ଡିଜିଟ୍ଟି ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2ରୁ 3ଟି ଭିଡ଼ିଓ ମାଧ୍ୟମରେ ଏଇ ୟୁନିଟ୍ ଡିଜିଟ୍କୁ କଭର୍ କରିବି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେଇଥାଅ। ଯେତେବେଳେ ବି ଆମେମାନେ ଆମର ଚ୍ୟାନେଲ୍ ମାଧ୍ୟମରେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ୟୁନିଟ୍ ଡିଜିଟ୍ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଗରୁ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ୟୁନିଟ୍ ଡିଜିଟ୍ କହିଲେ କ'ଣ ନା ତା'ର ବେସିକ୍ ଜିନିଷ କ'ଣ, ସେଇ ଜିନିଷଟା ପ୍ରଥମେ ବୁଝିନେବା ନିହାତି ଭାବରେ ଜରୁରୀ ଅଟେ। ତ ୟୁନିଟ୍ ଡିଜିଟ୍ ତୁମେମାନେ ପିଲାବେଳେ ପଢ଼ିଥିବ ଯେ ଏକକ ଘର ଅଙ୍କ ବୋଲି କିଛି ଜିନିଷ ପଢ଼ିଥିବ। ଯଦି ମୁଁ କହୁଛି 15, ତାହେଲେ ତା'ର ୟୁନିଟ୍ ଡିଜିଟ୍ କ'ଣ ହେବ ନା 5 ହେବ। 426, ତାହେଲେ ୟୁନିଟ୍ ଡିଜିଟ୍ କ'ଣ ହେବ? 6 ହେବ। ସେମିତି 3425 ଯଦି ମୁଁ କହିବି, ତାହେଲେ ତା'ର ୟୁନିଟ୍ ଡିଜିଟ୍ କ'ଣ ହେଲା ନା 5 ହେଲା। ତା ମାନେ ପୁରା ଶେଷରେ ଯେଉଁ ନମ୍ବରଟା ରହୁଛି ସେଇଟାକୁ ଆମେମାନେ କ'ଣ କହୁଛନ୍ତି ନା ୟୁନିଟ୍ ଡିଜିଟ୍ ବୋଲି କହୁଛନ୍ତି। ଯଦି ମୁଁ ଏଠି ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ଦେବି ବା ଏକ୍ଜାମ୍ପଲ୍ ଦେବି ଯେ 15 plus 26 plus 27, find out the unit digit, ତାହେଲେ ଆନ୍ସର୍ କ'ଣ ହେବ ନା ଏଠି ତୁମେମାନେ ୟୁନିଟ୍ ଡିଜିଟ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଏଠି 15ର ୟୁନିଟ୍ ଡିଜିଟ୍ ନମ୍ବର କ'ଣ ରହିଛି? 5। ସେମିତି 26ର ୟୁନିଟ୍ ଡିଜିଟ୍ ନମ୍ବର କ'ଣ ରହିଛି? 6। 27ର ୟୁନିଟ୍ ଡିଜିଟ୍ ନମ୍ବର କ'ଣ ରହିଛି? 7। ତ ତୁମେମାନେ ଟୋଟାଲ୍ ନମ୍ବରକୁ ମିଶାଇବା କିଛି ଜରୁରୀ ନୁହଁ। ଏଠି ତୁମେମାନେ କ'ଣ କରିବ ନା ସେମାନଙ୍କର ୟୁନିଟ୍ ଡିଜିଟ୍ ନମ୍ବର କେବଳ 5 ପ୍ଲସ୍ 6 ପ୍ଲସ୍ 7 କେତେ ହେଇଯିବ? 5 ପ୍ଲସ୍ 6 ହେଲା 11, 11 ପ୍ଲସ୍ 7 ହେଲା 18। ତ 18 ହେଲେ ଏଇ 18 ୟୁନିଟ୍ ଡିଜିଟ୍ରେ କ'ଣ ରହିଛି ନା 8 ରହିଛି, ତାହେଲେ 8 ହେଇଯିବ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଠିକ୍ ସେମିତି ଯଦି ମୁଁ ଏଠି ଗୋଟେ କୋଶ୍ଚିନ୍ ଦେବି 46 into 45 into 36 into 37 into 46, ତାହେଲେ ତୁମେମାନେ ଏଇ କୋଶ୍ଚିନ୍କୁ କେମିତି କରିବ? ଯଦି ତୁମେମାନେ ଭାବୁଥିବ ଯେ 46 ସହିତ 45କୁ ମୁଁ ମଲ୍ଟିପ୍ଲାଏ କରିବି, ପୁଣି 36, 37, 46, ତାହେଲେ ତୁମମାନଙ୍କ ପାଖରେ ଏତେ ସମୟ ନଥିବ ଏକ୍ଜାମ୍ ହଲ୍ରେ। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଯାହା ବି କିଛି ରହିଛି ୟୁନିଟ୍ ପ୍ଲେସ୍ରେ, ଏଠି ୟୁନିଟ୍ ପ୍ଲେସ୍ରେ ଯାହା ବି କିଛି ରହିଛି ସବୁଗୁଡ଼ାକୁ ତୁମେମାନେ ମଲ୍ଟିପ୍ଲାଏ କରି କରି ଯିବ ଏବଂ ସେମାନଙ୍କର ୟୁନିଟ୍ ପ୍ଲେସ୍କୁ କେବଳ ରଖିବ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ରହୁଛି ନା 6 ଇଣ୍ଟୁ 5 କେତେ ହେଇଯାଉଛି? 30। ତ 30ର ୟୁନିଟ୍ ପ୍ଲେସ୍ କ'ଣ ରହିଛି? 0 ରହିଛି। ସେମିତି 0କୁ ତୁମେମାନେ କ'ଣ କରିବ? 6 ସହିତ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 0 ହେଇଯିବ। ପୁଣି 0କୁ ଯଦି ତୁମେମାନେ 7 ସହିତ ମଲ୍ଟିପ୍ଲାଏ କରିବ କେତେ ହେଇଯିବ? 0 ହେଇଯିବ। ସେମିତି 0କୁ ଯଦି ତୁମେମାନେ 6 ସହିତ ମଲ୍ଟିପ୍ଲାଏ କରିବ କେତେ ହେଇଯିବ? 0 ହେଇଯିବ। ତାହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ତାର ଆନ୍ସର୍? 0 ହିଁ ଆନ୍ସର୍ ଆସିବ। ଠିକ୍ ଅଛି, ତ ଏଠି ମୁଁ ତୁମମାନଙ୍କୁ ଗୋଟେ ରୁଲ୍ସ କହୁଛି, ମନେ ରଖ ସେଇ ରୁଲ୍ସଟା। ଯଦି କୌଣସି ନମ୍ବର ସିରିଜ୍ରେ ଯଦି କୌଣସି ନମ୍ବରର ୟୁନିଟ୍ ଡିଜିଟ୍ 5 ଅଛି ଏବଂ ସେଇ ସିରିଜ୍ ଭିତରେ ଯଦି କୌଣସି ବି ନମ୍ବର ଇଭେନ୍ ନମ୍ବର ଅଛି, ଦେନ୍ ସେମାନଙ୍କର ପ୍ରଡ଼କ୍ଟ ଯଦି ଅଛି ତାହେଲେ ସେମାନଙ୍କର ୟୁନିଟ୍ ଡିଜିଟ୍ କ'ଣ ହେଇଯିବ ନା 0 ଆନ୍ସର୍ ଆସିବ। ଠିକ୍ ଅଛି, ତ ଏଠି ଦେଖ, ଏଇଟା ଗୋଟେ ନମ୍ବର ସିରିଜ୍ ଥିଲା। ଏଇ ନମ୍ବରରେ କ'ଣ ରହିଛି ନା 45ର ୟୁନିଟ୍ ପ୍ଲେସ୍ରେ କ'ଣ ରହିଛି? 5 ରହିଛି। ଏବଂ ଏଠି 46 ହେଉ କିମ୍ବା 36 ହେଉ କିମ୍ବା 46 ହେଉ, ସବୁ ଗୋଟେ ଗୋଟେ କ'ଣ ରହିଛନ୍ତି? ଇଭେନ୍ ନମ୍ବର ରହିଛନ୍ତି। ଯଦି 5 ସହିତ ଇଭେନ୍ ନମ୍ବର ରହୁଛନ୍ତି ତାହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ହେବ? ଡାଇରେକ୍ଟ ଆପଣମାନେ ଲେଖିପାରିବେ 0 ହେବ ତା'ର ଆନ୍ସର୍। ଠିକ୍ ଅଛି, କିଛି କୋଶ୍ଚିନ୍କୁ ଡିସ୍କସନ୍ କଲେ ତୁମେମାନେ ବୁଝିପାରିବ ଏଇ ଜିନିଷଟାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କିଛି କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏଠି କୋଶ୍ଚିନ୍ କ'ଣ ରହିଛି ନା find the unit digit are the product of all the prime numbers. ତ ପ୍ରାଇମ୍ ନମ୍ବର କହିଲେ କ'ଣ ନା ପ୍ରାଇମ୍ ନମ୍ବର କହିଲେ ଯାହାର କେବଳ ଦୁଇଟା ଫ୍ୟାକ୍ଟର ରହିବ। ପ୍ରାଇମ୍ ନମ୍ବର କହିଲେ କ'ଣ ନା ଯାହାର କେବଳ ଦୁଇଟା ଫ୍ୟାକ୍ଟର ରହିବ। ଯେମିତି ହେଲା 2, 2ର କ'ଣ କ'ଣ ଫ୍ୟାକ୍ଟର ରହିପାରିବ? 1, ଆଉ ଗୋଟେ ହେଉଛି ସେ ନିଜେ 2। ସେମିତି 5ର କ'ଣ ରହିପାରିବ? 5 ରହୁଛି 1, ଆଉ ଗୋଟେ ହେଉଛି କ'ଣ ନା ସେ 5। ସେମିତି 3ର କ'ଣ ହେଇପାରିବ? 1, ଆଉ ରହିଲା 3। ତାମାନେ ଯାହାର କେବଳ ଦୁଇଟା ଫ୍ୟାକ୍ଟର ଥିବ, ସେଇଟାକୁ ଆମେ କ'ଣ କହିବା ନା ପ୍ରାଇମ୍ ନମ୍ବର ବୋଲି କହିବା। ଠିକ୍ ଅଛି। Find the unit digit are the product of all the prime numbers. ତ କ'ଣ କ'ଣ ସବୁ ପ୍ରାଇମ୍ ନମ୍ବର୍ସ ରହିଛି ପ୍ରଥମେ ଜାଣିନେବା। ତ 2 ରହିଲା, 3, 5, 7, 11, 13, ଏମିତି ପ୍ରାଇମ୍ ନମ୍ବର ଗୁଡ଼ାକ ବଢ଼ି ବଢ଼ି ଚାଲିବେ। ଯଦି ଆମେମାନେ କ'ଣ କରିବା, ଏମାନଙ୍କୁ ମଲ୍ଟିପ୍ଲାଏ କରି କରି ଯିବା, ତାହେଲେ ଆମମାନଙ୍କ ପାଖରେ ଏତେ ତ ସମୟ ନଥିବ। ତାହେଲେ ଆମେମାନେ କ'ଣ କରିବା ନା ଏଠି ମୁଁ ଗୋଟେ ରୁଲ୍ ଟିକେ ପୂର୍ବରୁ କହିଥିଲି ଯେ ଯଦି 5 କୌଣସି ନମ୍ବରରେ ଅଛି, ନମ୍ବର ସିରିଜ୍ରେ ରହିଛି ଏବଂ ସେଇ ନମ୍ବର ସିରିଜ୍ ଭିତରେ ଯଦି କୌଣସି ଇଭେନ୍ ନମ୍ବର ସହିତ ସେ ମଲ୍ଟିପ୍ଲାଏ ହେବାକୁ ଯାଉଛି, ତାହେଲେ ସେମାନଙ୍କର ରିମାଇଣ୍ଡର କ'ଣ ରହିବ ନା 0 ରହିବ। ବୁଝିହେଲା? ଦେଖ ଫ୍ରେଣ୍ଡସ୍, ଏଠି କ'ଣ ରହିଛି? 5 ରହିଛି ଏବଂ ଏଠି ଗୋଟେ ଇଭେନ୍ ନମ୍ବର ଏଠି ତୁମେମାନେ ଦେଖିବାକୁ ପାଉଥିବ। ଯଦି ମୁଁ 5 ଇଣ୍ଟୁ 2 କରିବି, ଆନ୍ସର୍ କେତେ ଆସୁଛି? 10 ଆସୁଛି। ତାହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? 0 ରହୁଛି। ଯଦି ମୁଁ 0କୁ କାହା ସହିତ ବି ମଲ୍ଟିପ୍ଲାଏ କରି କରି ଯିବି, ତ ଆନ୍ସର୍ ସବୁ କ'ଣ ଆସିବ? 0 ହିଁ ଆନ୍ସର୍ ଆସିବ। ତ ସେଥିପାଇଁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆସିବ ନା ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? ୟୁନିଟ୍ ଡିଜିଟ୍ ହେବ 0। ଠିକ୍ ଅଛି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା find the unit digit of 584, 328, 400, sorry, 547, 613। ତ କେମିତି କରିବା ଏଇ କ୍ୱେଶ୍ଚିନ୍କୁ? ତ ଦେଖ, 584ର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 4। ଏଠି କ'ଣ ଅଛି? 8। ଏଠି ଅଛି 7, ଆଉ ଏଠି କ'ଣ ଅଛି? 3 ଅଛି। ତ 4 ଇଣ୍ଟୁ 8 କେତେ ହେଇଯାଉଛି? 32। 32ର ୟୁନିଟ୍ ଡିଜିଟ୍ କ'ଣ ହେଇଯାଉଛି? 2। ଆମର କେବଳ ୟୁନିଟ୍ ଡିଜିଟ୍ରେ କାମ, ଆମର ଅଲଗା କୌଣସି ନମ୍ବର ସହିତ ଆମର କୌଣସି ସମ୍ପର୍କ ନାହିଁ। ତ ଏଠି 2 ସହିତ ମୁଁ କ'ଣ କରିବି? 7କୁ ମଲ୍ଟିପ୍ଲାଏ କରିବି। କେତେ ହେଇଯାଉଛି? 14। 14ର ୟୁନିଟ୍ ଡିଜିଟ୍ କ'ଣ ରହିଲା? 4। ସେମିତି 4 ଇଣ୍ଟୁ ଏଠି କ'ଣ ରହିଛି? ଲାଷ୍ଟରେ 3 ରହିଛି। ତ 4 ଇଣ୍ଟୁ 3 କରିଦେଲେ କେତେ ହେଇଯାଉଛି ଆନ୍ସର୍? 12 ହେଇଯାଉଛି। ଆମକୁ କ'ଣ ପଚାରିଛି? ୟୁନିଟ୍ ଡିଜିଟ୍ ପଚାରିଛି। ସେଥିପାଇଁ ଆନ୍ସର୍ କ'ଣ ହେଇଯିବ? 2 ହେଇଯିବ ତା'ର ୟୁନିଟ୍ ଡିଜିଟ୍। ତାହେଲେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 2। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ମୁଁ ଯାହା କହିବା ପାଇଁ ଚାହୁଁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି find the unit digit of the product of all the even numbers. ଏଠି କ'ଣ ପଚାରିଛି? ଅଲ୍ the even numbers ମାନଙ୍କର ପ୍ରଡ଼କ୍ଟ। ତ ଇଭେନ୍ ନମ୍ବର କହିଲେ କ'ଣ ନା ଇଭେନ୍ ନମ୍ବର କହିଲେ ଯେଉଁ ନମ୍ବରଟା 2 ଦ୍ୱାରା ଡିଭାଇଡ଼ ହେଇପାରୁଥିବ, ତାକୁ ଆମେମାନେ କ'ଣ କହିବା? ଇଭେନ୍ ନମ୍ବର ବୋଲି କହିବା। ଯେମିତି ହେଲା 2, 4, 6, 8, ଏଇଗୁଡ଼ାକ ଆମେମାନେ କ'ଣ କହିବା? ଇଭେନ୍ ନମ୍ବର ବୋଲି କହିବା। ତ ଏଠି ମୁଁ ଯଦି 2, 4, 6, 8, 10 ଏଇ ନମ୍ବର୍ସ ଗୁଡ଼ାକର ମଲ୍ଟିପ୍ଲିକେସନ୍ କରିବି, ଦେଖ ଏଠି 10 ଆସିଯାଉଛି। ତା ମାନେ କ'ଣ ଆସିଯାଉଛି? 0 ଆସିଯାଉଛି ଗୋଟେ ଜାଗାରେ ୟୁନିଟ୍ ପ୍ଲେସ୍ରେ। ଯଦି 0କୁ ମୁଁ କାହା ସହିତ ବି ମଲ୍ଟିପ୍ଲାଏ କରିବି, ଆନ୍ସର୍ କ'ଣ ହେଇଯିବ? 0 ହେଇଯିବ। ତାହେଲେ ଏଇ ଟୋଟାଲ୍ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ 0। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚିନ୍ ରହିଛି find the unit digit of 4 factorial. ତ 4 ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟ୍ ଆମେମାନେ କେମିତି ଫାଇଣ୍ଡ ଆଉଟ୍ କରିବା? ତ ପ୍ରଥମେ ଆମେମାନେ ଫ୍ୟାକ୍ଟୋରିଆଲ୍ କ'ଣ ସେଇଟାକୁ ବୁଝି ନେବା। 4 ଫ୍ୟାକ୍ଟୋରିଆଲ୍ ଏଇଟା ଏମିତି ସାଇନ୍ ଦେଇପାରିବା କିମ୍ବା ଏମିତି ବି କେହି କେହି ସାଇନ୍ ଦିଅନ୍ତି। ତ ଏଇଟା ହେଉଛି 4 ଫ୍ୟାକ୍ଟୋରିଆଲ୍, ଏଇଟା ହେଉଛି ବି 4 ଫ୍ୟାକ୍ଟୋରିଆଲ୍। 4 ଫ୍ୟାକ୍ଟୋରିଆଲ୍ ମାନେ କ'ଣ? 4 ଫ୍ୟାକ୍ଟୋରିଆଲ୍ କହିଲେ ହେଉଛି 4 into 3 into 2 into 1। ଆଉ ଗୋଟେ ଜିନିଷ ମନେ ରଖ, ଯଦି ମୁଁ ଏଇ 4 ଫ୍ୟାକ୍ଟୋରିଆଲ୍କୁ ଆଉ ଗୋଟେ ୱେରେ ଲେଖିବି, ତାହେଲେ କେମିତି ଲେଖିପାରିବି? 3 ଫ୍ୟାକ୍ଟୋରିଆଲ୍ ବୋଲି ଲେଖିପାରିବି। କ'ଣ ପାଇଁ ନା 3 ଇଣ୍ଟୁ 2 ଇଣ୍ଟୁ 1କୁ କ'ଣ ଲେଖିପାରିବି? 3 ଫ୍ୟାକ୍ଟୋରିଆଲ୍ ଲେଖିପାରିବି। ଠିକ୍ ସେମିତି 4 into 3 into 2 factorial ବୋଲି ଲେଖିପାରିବି, କାରଣ 4 ଇଣ୍ଟୁ 3 2 ଇଣ୍ଟୁ 1କୁ କ'ଣ ଲେଖିପାରିବି? 2 ଫ୍ୟାକ୍ଟୋରିଆଲ୍ ବୋଲି ଲେଖିପାରିବି। ତ ଏଇଟା ହେଉଛି ତୁମମାନଙ୍କର ଫ୍ୟାକ୍ଟୋରିଆଲ୍। ତ ଏଠି ପଚାରିଛି ସେ କ'ଣ ନା 4 ଫ୍ୟାକ୍ଟୋରିଆଲ୍ର ୟୁନିଟ୍ ଡିଜିଟ୍ କ'ଣ ହେବ? ତ ଦେଖ, 4 ଫ୍ୟାକ୍ଟୋରିଆଲ୍, 4 ଫ୍ୟାକ୍ଟୋରିଆଲ୍ରେ କ'ଣ କ'ଣ ଆସୁଛି ନା 4 into 3 into 2 into 1। ତାହେଲେ ଆନ୍ସର୍ କ'ଣ ହେବ? 4 ଇଣ୍ଟୁ 3 କେତେ ହେଇଯାଉଛି? 12। 12ର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 2 ଆସୁଛି। 2 ସହିତ 2କୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଆନ୍ସର୍? 4 ହେଇଯିବ। 4କୁ 1 ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଆନ୍ସର୍? 4 ହେଇଯିବ। ତାହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? 4 ହିଁ ହେବ ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା find out the unit digit of 5 factorial. ଠିକ୍ ସେମିତି ଆମେମାନେ ସେଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 5 ଫ୍ୟାକ୍ଟୋରିଆଲ୍ ମାନେ କ'ଣ? 5 ଫ୍ୟାକ୍ଟୋରିଆଲ୍ର ମାନେ ହେଉଛି 5 into 4 into 3 into 2 into 1।
ଏଠି ତୁମେମାନେ ଦେଖୁ ଦେଖୁ କହିଦେଇପାରିବ ଯେ ୟାର ୟୁନିଟ୍ ଡିଜିଟ୍ରେ କ'ଣ ରହିବ? ଜିରୋ ହିଁ ରହିବ। କ'ଣ ପାଇଁ ନା ଏଠି କ'ଣ ଅଛି? 5 ଅଛି ଏବଂ ୟା ଭିତରେ 4 ଆଉ 2 ରହିଲାଣି, କ'ଣ ଗୋଟେ ଗୋଟେ ଇଭେନ୍ ନମ୍ବର। ତାହେଲେ 5 ଇଣ୍ଟୁ 2 କରିଦେଲେ କେତେ ହେଇଯିବ ଆନ୍ସର୍? 10 ହେଇଯିବ। ଏବଂ ଜିରୋକୁ ଯାହା ସହିତ ବି ମଲ୍ଟିପ୍ଲାଏ କରିବ, ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? ଜିରୋ ହିଁ ଆନ୍ସର୍ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କେବଳ ତୁମମାନଙ୍କର ୟୁନିଟ୍ ଡିଜିଟ୍ର ବେସିକ୍ ଜିନିଷ ଗୋଟିଏ ଡିସ୍କସନ୍ କରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେମାନେ କେତେ ଟାଇପ୍ର କୋଶ୍ଚିନ୍ ଆସିପାରିବ ଏବଂ ପ୍ରତ୍ୟେକ ଟାଇପ୍ରୁ ଆମେମାନେ କିଛି କୋଶ୍ଚିନ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତାହା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କିମ୍ବା ଆପଣମାନଙ୍କୁ ଏଇ ଭିଡ଼ିଓ ଗୁଡ଼ିକ କିଛି ହେଲ୍ପ କରୁଛି, ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସକୁ ଯାଇକି ଆପଣମାନେ କମେଣ୍ଟ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍।